ପାହାଳ ନିକଟରେ ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଯାଇଛି ବାଲି ବୋଝେଇ ଟ୍ରକ୍। ଗତ ରବିବାର ରାତିରେ ପାହାଳ ନିକଟରେ ଏକ ବାଲି ବୋଝେଇ ଟ୍ରକରେ ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳରେ ୨ଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିବାର ଜଣାପଡ଼ିଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଏଯାଏଁ ସାମ୍ନାକୁ ଆସିନାହିଁ। ପାହାଳ ଫାଣ୍ଡି ପୋଲିସ ଘଟଣାର ଅଧିକ ତଦନ୍ତ କରିବାରେ ଲାଗିଛି। ମିଳିଥିବା ସୂଚନା ଅନୁଯାୟୀ, ଟ୍ରକଟି ରାସ୍ତାରେ ଛିଡ଼ା ହୋଇଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା।
ଉଜ୍ଜ୍ୱଳ ଓଡ଼ିଶା। ଉଜ୍ଜ୍ୱଳ ଓଡ଼ିଶା। ଉଜ୍ଜ୍ୱଳ ଓଡ଼ିଶା। ଉଜ୍ଜ୍ୱଳ ଓଡ଼ିଶା। ଉଜ୍ଜ୍ୱଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ।